ଆଉ କିଛି ସମୟ ପରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରିଜଲ୍ଟ। ବୋର୍ଡ ୱେବସାଇଟ୍ ସହିତ ଡିଜିଟାଲ ପ୍ଲାଟଫର୍ମରେ ଉପଲବ୍ଧ ହେବ ପରୀକ୍ଷା ଫଳ। 12 ଲକ୍ଷରୁ ଅଧିକ ପିଲାଙ୍କର ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ଭିଜିଲାନ୍ସ ଜାଲରେ କୁବେର officer. Odisha Staff Selection Commission ସଦସ୍ୟଙ୍କ ପିଏସ୍ଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ। ଦୁଇଟି କୋଠା ସହ ନଅଟି ମୂଲ୍ୟବାନ ପ୍ଲଟର ବି ସନ୍ଧାନ। କଟକ, ଭୁବନେଶ୍ୱର ସହ ଛଅ ସ୍ଥାନରେ ରେଡ୍। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇ ନପାରେ ଓଡ଼ିଶା। ଭୁବନେଶ୍ୱର, କଟକ କରୋନା ସଂକ୍ରମଣ ସ୍ଥିତି ଦେଖି ଡିଏମ୍ଇଟିଙ୍କ ଆଗୁଆ ଆକଳନ। ଆସନ୍ତାକାଲି ଆସିପାରେ ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ସ। ଧାନବାଦରେ ବିଚାରପତିଙ୍କୁ ଅଟୋ ଧକ୍କା ଦେଇ ହତ୍ୟା ଘଟଣା। ନିଜ ଆଡୁ ମାମଲା ରୁଜୁ କରି 7 ଦିନ ଭିତରେ ଝାଡ଼ଖଣ୍ଡ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ନ୍ୟାୟିକ ଅଧିକାରୀଙ୍କ ନିରାପତ୍ତାକୁ ନେଇ ଚିନ୍ତା ପ୍ରକଟ। ନିଷ୍ପତ୍ତି ବଦଳାଇଲା ପୁରୀ ପ୍ରଶାସନ। ବେଳାଭୂମିରୁ ପ୍ରତ୍ୟାହାର ହେଲା ମଦ କୁଡ଼ିଆ ଯୋଜନା। ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ହାନି ଘଟିବା ଦର୍ଶାଇ ଯୋଜନା ବାତିଲ ପାଇଁ ଦାବି କରିଥିଲେ ବିଜେପି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ସଂଗଠନ। ରାଜ୍ୟରେ ହୁ ହୁ ମାରୁଥିବା ଡେଙ୍ଗୁ ସ୍ଥିତିକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଆକ୍ରମଣ ଜାରି। ବିଏମ୍ସିର ବିଫଳତାକୁ ଦାୟୀ କରି ରାଜଧାନୀରେ ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି। କଟକ, ରାଉରକେଲାରେ ମଧ୍ୟ ଛାନିଆ କଲାଣି ଡେଙ୍ଗୁ। ହିମାଚଳ ପ୍ରଦେଶ ସିରମୌରରେ ବଡ଼ଧରଣର ଭୂସ୍ଖଳନ। ପାହାଡ଼ ସହିତ ଧସିଗଲା ଏନ୍ଏଚ୍ 707। ପୁରା ରାସ୍ତା ଗାଏବ। ରାଜ୍ୟର ବିଭିନ୍ନ ସ୍ଥାନରେ 170ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ସୂଚନା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ନିଶ୍ଚିତ। ସେମିଫାଇନାଲରେ ପହଞ୍ଚିଲେ ଆସାମର ବକ୍ସର ଲଭଲିନା। ତୀରନ୍ଦାଜି କ୍ୱାର୍ଟରରେ ହାରିଗଲେ ଦୀପିକା। 100 ମିଟର ଦୌଡ଼ରେ ନିରାଶ କଲେ ଦୂତି।